ଗତକାଲି ଜଣେ ସ୍ମୃତିବାକ୍ୟ ନାୟକ ବୋଲି ଜଣେ ଲୋକ ଲିଉସ୍ ରୋଡ଼ରେ ସେ ମଙ୍ଗୁନିସ୍ କେକ୍ ବେକରୀ ସପ୍ ନାଁରେ ଗୋଟେ ଦୋକାନ ଦେଇଛନ୍ତି। ସେ ଗତକାଲି ରିପୋର୍ଟ ଦେଲେ ଯେ 6/7 ରାତିରେ ସେ 10ଟା ବେଳକୁ ତାଲା ପକାଇ ଦେଇକି ଗଲେ, କିନ୍ତୁ 7 ତାରିଖ ସକାଳେ ଯେତେବେଳେ ଖୋଲିଲେ ଦୋକାନ, ଦେଖିଲେ ଯେ ତାଙ୍କର ତାଲା ଭଙ୍ଗା ହେଇଛି, ତାଲା ଦୁଇଟା ଯାକ ମଧ୍ୟ ସେଠି ନାହିଁ। ଯେତେବେଳେ ସଟର ଖୋଲିକି ଘରେ ଦେଖି ଦୋକାନ ଭିତରେ ପଶିଲେ ଯେ ଡ୍ର ମଧ୍ୟ ଭଙ୍ଗା ହେଇଛି ଆଉ ଡ୍ରରୁ କିଛି ପଇସା ଥିଲା, ସେ ପଇସା ଚୋରି ହେଇଛି। ଏ ରିପୋର୍ଟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। କେସ୍ ଆମର 266/2024ରେ ବର୍ଗୁଲାରୀ କେସ୍ଟି ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତ ସେ ଚୋର ବିଷୟରେ ଖବର ନେଲୁ। ତାପରେ ଆଜି ସେ ଚୋରକୁ ଧରା ହେଇଛି। ତେଣୁ ସେ ଚୋରଠାରୁ ଚୋରି ଯେଉଁ ହେଇଥିଲା ମୋବାଇଲଟା, ସେ ମୋବାଇଲ ରିକଭରି ହେଇଛି। ଆଉ ଯେଉଁ ପଇସା ନେଇ ଚୋରି କରିଥିଲା, ସେଥିରୁ ସେ କିଛି ଖର୍ଚ୍ଚ କରିଦେଇଛି, ବାକି 9250 ଟଙ୍କା ରିକଭରି ହେଇଛି। ତାଲା ଭାଙ୍ଗିବା ପାଇଁ ଗୋଟେ ରଡ଼୍ ଯେଉଁ ୟୁଜ୍ କରିଥିଲା, ସେଇଟା ବି ରିକଭରି ତାଠୁ କରାହେଇଛି। ଆଉ ଡ୍ର ଭାଙ୍ଗିବା ପାଇଁ ଯେଉଁ ସ୍କ୍ରୁ।